ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ସହିତ ସାଇବାବାଙ୍କ ବ୍ରତ ବିଧି ସେୟାର କରିବି। ସାଇବାବାଙ୍କ ବ୍ରତ ଗୁରୁବାର କରାଯାଏ ଆଉ ଆଜି ହେଉଛି ଗୁରୁବାର। ମୁଁ ସାଇବାବାଙ୍କର ଗୁରୁବାର, 5 ଗୁରୁବାର ବ୍ରତ କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ବାବାଙ୍କର ଆସନ ସଜେଇବି। ତ ମୁଁ ଏଠି ପ୍ରଥମେ ପୋଛି ନେଉଛି, କାହିଁକିନା ମୁଁ ଏଠି ବାବାଙ୍କୁ ସ୍ଥାପନ କରିବି। ଅଲରେଡ଼ି ମୁଁ କାଲି ପୋଛିକି ସଫା କରିଥିଲି, ତଥାପି ମୁଁ ଆଜି ପୋଛି ନେଉଛି। ତାପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ପଟା ରଖିଛି, ଯେଉଁଟାକି ମୁଁ ଠାକୁର ଘରେ ରଖିଥିଲି, ଏକ୍ସଟ୍ରା ପୂଜା ବେଳେ ଦରକାର ହେବ ବୋଲି। ତ ସେଇ ପଟାକୁ ଆଣି ମୁଁ ରଖିଦେଇଛି। ତ ଦେଖନ୍ତୁ, ପଛପଟେ ଏମିତି ଗୋଟେ ସଜେଇବା ପାଇଁ ମୟୂର ପିଛର ମୁଁ ରଖିଥିଲି। ଏଇଟା ମୁଁ ଜନ୍ମାଷ୍ଟମୀ ସମୟରେ ୟୁଜ୍ କରେ, ତ ତାକୁ ମୁଁ ଏବେ ରଖିଦେଉଛି। ତାପରେ କପଡ଼ା ପକାଇବି। ଆପଣ ହଳଦିଆ କପଡ଼ା ପକାଇବେ, କାହିଁକିନା ହଳଦିଆ ବହୁତ ଭଲ ଆଉ ବାବାଙ୍କର ପ୍ରିୟ ମଧ୍ୟ। ତ ମୋ ପାଖରେ ନଥିଲା, ତ ମୁଁ ନାଲି କପଡ଼ା ହିଁ ପକାଇ ଦେଇଛି, କାହିଁକିନା ଏବେ କରୋନା ସିଚୁଏସନ୍ରେ ବାହାରକୁ ଯାଇ କିଛି ଆଣିବା ମୁସ୍କିଲ ହେଉଛି। ତ ସେଇଥିପାଇଁ ମୁଁ ଆଉ ଯାଇନି ବାହାରକୁ, ଆଉ ଘରେ ଯାହା ବି ସବୁ ଅଛି ସେଇଥିରେ ହିଁ ମୁଁ ପୂଜା ଷ୍ଟାର୍ଟ କରିଛି। ତ ଏବେ ମୁଁ କପଡ଼ା ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ବାବାଙ୍କୁ ସ୍ନାନ କରିବି। ସ୍ନାନ କରିବା ପାଇଁ ମୁଁ ଏଠି କ୍ଷୀର, ମହୁ, ଘିଅ, ଗଙ୍ଗାଜଳ ଆଉ ପାଣି ଏସବୁ ପଞ୍ଚାମୃତ କରିଛି ମୁଁ ବାବାଙ୍କୁ ସ୍ନାନ କରିବା ପାଇଁ। ତ ଦେଖନ୍ତୁ, ମୁଁ ପ୍ରଥମେ ଗଣପତି ବାବାଙ୍କୁ ସ୍ନାନ କରିବି, କାହିଁକିନା ଆପଣମାନେ ତ ଜାଣିଥିବେ ଗଣପତି ବାବା ହେଉଛନ୍ତି ଅଗ୍ରପୂଜ୍ୟ, ଆଉ ପ୍ରଥମେ ତାଙ୍କୁ ହିଁ ପୂଜା କରାଯାଏ, ତାପରେ ଆମେ ପୂଜା କରିବା। ଯେଉଁ ପୂଜା କଲେ ମଧ୍ୟ ବାବାଙ୍କୁ, ଗଣପତି ବାବାଙ୍କୁ ପ୍ରଥମେ ବସାଯାଏ, ତାପରେ ଆମେ ଅନ୍ୟ ଠାକୁରଙ୍କୁ ବସେଇକି ପୂଜା କରିଥାଉ। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ବାବାଙ୍କୁ ହଳଦୀ ପାଣିରେ ଗାଧେଇ ଦେଉଛି। ତାପରେ ମୁଁ ପଞ୍ଚାମୃତରେ ଦେଖନ୍ତୁ ଗାଧଉଛି, ଆଉ ପଞ୍ଚାମୃତରେ ଗାଧୋଇଲା ପରେ ପୁଣି ଥରେ ମୁଁ ହଳଦୀ ପାଣିରେ ଗାଧଉଛି, ମାନେ ଖାଲି ପାଣିରେ, ଯେଉଁଟାକି ମୁଁ ଗଙ୍ଗା ଜଳ ପକାଇକି ରଖିଛି। ତ ତାପରେ ମୁଁ ତାଙ୍କୁ ପୋଛିକି ସଫା କରି ନେଉଛି। ତ ଦେଖନ୍ତୁ, ତାପରେ ମୁଁ ତାଙ୍କୁ ଆସନରେ ବସେଇବି। ଦେଖନ୍ତୁ, ମୁଁ ଗଣପତି ବାବାଙ୍କୁ ସ୍ଥାପନ କଲା ପରେ ମୁଁ ଏବେ ସାଇବାବାଙ୍କୁ ସ୍ନାନ କରାଉଛି। ତ ପ୍ରଥମେ ମୁଁ ସାଇବାବାଙ୍କୁ ହଳଦୀ ପାଣିରେ ସ୍ନାନ କରିବି, କାହିଁକିନା ହଳଦିଆ ରଙ୍ଗ ବାବାଙ୍କର ବହୁତ ପ୍ରିୟ। ତ ସେଥିପାଇଁ ମୁଁ ହଳଦୀ ପାଣିରେ ସ୍ନାନ କରାଉଛି। ତାପରେ ମୁଁ ଯେଉଁ ପଞ୍ଚାମୃତ ବନେଇଥିଲି ସେଇଥିରେ ମୁଁ ସ୍ନାନ କରିବି। ତାପରେ ପୁଣି ମୁଁ ପାଣିରେ ତାଙ୍କୁ ସ୍ନାନ କରିକି ପୋଛିକି ସଫା କରିକି ତାଙ୍କୁ ଆସନରେ ବସେଇବି। ଛୋଟ ଷ୍ଟାଣ୍ଡ ଭଳିଆ ନେଇଛି, ଆଉ ଯେଉଁଥିରେ କି ହଳଦିଆ ମୋ ପାଖରେ ଛୋଟ କପଡ଼ା ଥିଲା, ତ ସେଇ କପଡ଼ା ବାବାଙ୍କର ତ ପ୍ରିୟ, ତ ସେଥିପାଇଁ ମୁଁ ଗୋଟେ ଛୋଟ ହଳଦିଆ କପଡ଼ା ବାବାଙ୍କ ଆସନରେ ପକାଇଛି। ତ ତାପରେ ମୁଁ ବାବାଙ୍କୁ ବସେଇଛି। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ କିଛି ଅରୁଆ ଚାଉଳ ନେଇଛି। ତାପରେ ମୁଁ କଳସ ସ୍ଥାପନ କରୁଛି, କାହିଁକିନା କଳସକୁ ଆମେ ସେମିତି ଉଠେଇକି ନେଇପାରିବାନି, ପ୍ଲେଟ୍ ଉପରେ ରଖିଲେ ନେଇପାରିବା। ମୁଁ ବଡ଼ ଲୋକମାନଙ୍କଠୁ ବୁଝିକି କରୁଛି। ତ ଦେଖନ୍ତୁ, କଳସରେ ମୁଁ ଗୋଟା ଗୁଆ ରଖିଛି, ଆଉ ହଳଦୀ ପକାଇଛି, ଆଉ ଗଙ୍ଗା ଜଳ ପକାଇଛି, ପଇସା ପକାଇଛି। ତାପରେ ମୁଁ ଆମ୍ବ ଡାଳ ରଖିଛି। ତାପରେ ମୁଁ ନଡ଼ିଆ, ଗୋଟା ନଡ଼ିଆ ରଖିଛି, ଆଉ ତାକୁ ସାଲୁ କପଡ଼ାରେ ଗୁଡ଼େଇକି ରଖିଛି। ଆପଣମାନେ ଯଦି ବ୍ରତ ମାନସିକ କରି କରୁଛନ୍ତି, ତ ମାଟି କଳସ ନେବେ ଆଉ ଏମିତି ନଡ଼ିଆକୁ ସାଲୁ କପଡ଼ାରେ ଗୁଡ଼େଇକି ରଖିବେ। ତ ଦେଖନ୍ତୁ, ତାପରେ ମୁଁ କଳସରେ ସ୍ୱସ୍ତିକ ଚିହ୍ନ କରୁଛି ଚନ୍ଦନ ସିନ୍ଦୁରରେ। ଗଣେଶକୁ ମଧ୍ୟ ମୁଁ ଚନ୍ଦନ ସିନ୍ଦୁର ଲଗାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ବାବାଙ୍କୁ ବସ୍ତ୍ର ପିନ୍ଧେଇବି, ମାଳି ପିନ୍ଧେଇବି। ବାବାଙ୍କୁ ପିନ୍ଧେଇଲା ପରେ ମୁଁ ତାଙ୍କୁ ଚନ୍ଦନ ଲଗେଇଦେବି। ତ ଆପଣମାନେ ତ ମନ୍ଦିରମାନଙ୍କରେ ଦେଖିଥିବେ, ବାବାଙ୍କୁ ହଳଦୀ ଆଉ ଚନ୍ଦନ ମିକ୍ସ କରି ଲଗା ହୁଏ। ତ ବାବାଙ୍କର ହଳଦୀ ରଙ୍ଗ ବହୁତ ପସନ୍ଦ, ତ ସେଇଥିପାଇଁ ବାବାଙ୍କୁ ହଳଦୀ ଆଉ ଚନ୍ଦନ ମିକ୍ସ କରି ଲଗା ହୁଏ। ତାପରେ ଆପଣ ହଳଦୀ ରଙ୍ଗର ହିଁ ବସ୍ତ୍ର ପିନ୍ଧେଇବେ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଏମିତି ନାଲି ଆଉ ବ୍ଲୁ ଥିଲା, ତ ଏମିତି ବସ୍ତ୍ରଟା ପିନ୍ଧେଇ ଦେଇଛି ବାବାଙ୍କୁ। ତ ତାପରେ ବାବାଙ୍କୁ ମାଳି ଆଉ ମୁକୁଟ ଲଗେଇବି, ତାପରେ ମୁଁ ତାଙ୍କୁ ଫୁଲ ଦେବି। ଦେଖନ୍ତୁ, ପ୍ରଥମେ ମୁଁ କଳସକୁ ଫୁଲ ଦେଉଛି, ତାପରେ ଗଣେଶଙ୍କୁ ଫୁଲ ଦେଉଛି, ତାପରେ ମୁଁ ବାବାଙ୍କୁ ଦେଉଛି। ଆପଣ ଯଦି ପାଇବେ ତ ହଳଦୀ ରଙ୍ଗର ଫୁଲ ବାବାଙ୍କୁ ଅର୍ପଣ କରିବେ, କାହିଁକିନା ହଳଦୀ ରଙ୍ଗର ଫୁଲ ବାବାଙ୍କର ବହୁତ ପ୍ରିୟ, ଆଉ ଗୋଲାପ ଫୁଲ ମଧ୍ୟ ବହୁତ ପ୍ରିୟ। ତ ଆପଣ ଗୋଲାପ ଫୁଲ ମଧ୍ୟ ଦେବେ। ତ ମୋ ପାଖରେ ନଥିଲା, ତ ମୁଁ ମଲ୍ଲି ଫୁଲ ହିଁ ବାବାଙ୍କୁ ଦେଇଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପାନପତ୍ର ଆଉ ଗୁଆ ନେଇଛି। ଆପଣ ଯେତେ ଗୁରୁବାର କରୁଛନ୍ତି ତ ସେତେଟା ପାନପତ୍ର ଦରକାର ହେବ ଆଉ ସେତେଟା ଗୁଆ ଦରକାର ହେବ। ଆଉ ପ୍ରତି ଗୁରୁବାରରେ ଆପଣ ନୂଆ ପାନପତ୍ର ଆଉ ନୂଆ ଗୁଆ ହିଁ ବସେଇବେ। ତ ଦେଖନ୍ତୁ, ମୁଁ ଏଠି ପାନପତ୍ର ଆଉ ଗୁଆ ବସେଇଲା ପରେ ଗୁଆରେ ଫୁଲ ଆଉ ଚନ୍ଦନ ସିନ୍ଦୁର ଆଉ ଅରୁଆ ଚାଉଳ ଟିକେ ଦେଇଛି। ତ ଆପଣ ଆକୁ ଚେଞ୍ଜ କରୁଥିବେ, ନେକ୍ସଟ ପାଳି ଆଉ ଗୋଟେ ଗୁଆ ଆଉ ଗୋଟେ ପାନପତ୍ର ବସେଇବେ। ତ ଦେଖନ୍ତୁ, ମୁଁ ଏମିତି ବସେଇଛି। ବାବାଙ୍କୁ ଧୂପ ଦୀପ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି।
ପ୍ଲେଟ୍ରେ କିଛି ଅରୁଆ ଚାଉଳ ପକାଇଛି। ତା ଉପରେ ମୁଁ ଦୀପ ରଖିଛି। ଦୀପ ଅଖଣ୍ଡ ଦୀପ ଜାଳିବେ ଆଉ ଘିଅର ଦୀପ ହିଁ ଜାଳିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଦୀପ ଲଗେଇଛି। ଆଉ ଦୀପକୁ ଲଗେଇ ସାରିଲା ପରେ ପ୍ରଥମେ ଅଗ୍ନି ଦେବତାକୁ ଶାନ୍ତ କରାଯାଏ। ତ ମୁଁ ଏମିତି ପାଣି ଛଡ଼େଇକି ଶାନ୍ତ କରୁଛି। ତାପରେ ଧୂପ ଲଗେଇବା। ଧୂପ ଲଗେଇକି ବାବାଙ୍କୁ ମନର ଯାହା ବି ଆପଣଙ୍କ ମନରେ ଅଛି, ତ ଆପଣ ବାବାଙ୍କୁ କହିପାରିବେ। ତାପରେ ଦେଖନ୍ତୁ, ମୁଁ ବାବାଙ୍କୁ ପିଇବା ପାଇଁ ଗୋଟେ ଗ୍ଲାସ୍ରେ ପାଣି ଦେଉଛି ଆଉ ଚଉଁରା ପତ୍ର ପକାଇକି ଦେଉଛି। କେତେ ଲୋକ କହୁଛନ୍ତି ଯେ ବାବାଙ୍କୁ କୁଆଡ଼େ ଚଉଁରା ପତ୍ର ଲାଗେନି, କିନ୍ତୁ ମୁଁ ଏଠି ଆମେ ବାଙ୍ଗଲୋରରେ ଗୋଟେ ମନ୍ଦିରରେ, ସାଇ ମନ୍ଦିରରେ ମୁଁ ଦେଖିଥିଲି, ବାବାଙ୍କୁ ଚଉଁରା ପତ୍ର ମାଳ ଦିଆଯାଏ। ବାବାଙ୍କୁ ଚଉଁରା ପତ୍ର ବି ଲାଗେ ଆଉ ବେଲପତ୍ର ମଧ୍ୟ ଲାଗେ। ତ ମୁଁ ଯେତିକି ବି ଜାଣିଛି ଆଉ ବଡ଼ମାନଙ୍କଠୁ ଶୁଣିଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ବାବାଙ୍କୁ ମୁଁ ଚଉଁରା ପତ୍ର ମଧ୍ୟ ଚଢ଼ଉଛି। ତ ଆପଣମାନେ ବୁଝିପାରୁଥିବେ, ମୋ ଶାଶୁଙ୍କ ନାଁ ପଡ଼ୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଚଉଁରା ପତ୍ର ବୋଲି କହୁଛି। ତ ଆପଣ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଧୂପ ଦୀପ ସରିଲା ପରେ ଆପଣ ମନସ୍କାମନା ବାବାଙ୍କୁ କହିବେ। ଦେଖନ୍ତୁ, ବାବାଙ୍କୁ ଏବେ ମୁଁ ଭୋଗ ଲଗେଇବି ଆଉ ଭୋଗରେ ମୁଁ କଦଳୀ ଭୋଗ ଲଗାଉଛି। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଯାହା ବି କିଛି ଭୋଗ ଲଗେଇ ପାରିବେ। ତ ଦେଖନ୍ତୁ, ଭୋଗ ଲଗେଇବା ପରେ ମୁଁ ଆଳତି କରିବି। ଆଉ ଭୋରରୁ ହିଁ ଏଇ ଭୋଗଟା ଲଗାଯାଏ। ବାବାଙ୍କର କାକଟ ଆଳତି 5ଟାରେ ହୁଏ। ଆଉ କାକଟ ଆଳତି କରିବା ପୂର୍ବରୁ ଆଗ ଭୋଗ ଲଗାଯାଏ, ତାପରେ କାକଟ ଆଳତି କରାଯାଏ। ତ ଆପଣ 5ଟା ପୂର୍ବରୁ ଉଠିକି ସବୁ କାମ ସାରିକି ବାବାଙ୍କୁ ଆଳତି କରିବେ, ଭୋଗ ଲଗେଇବେ, ଆଳତି କରିବେ। ତ ଦେଖନ୍ତୁ, ମୁଁ 4ଟାରୁ ଉଠିଥିଲି ଆଉ ଉଠିକି ସବୁ କାମ ସାରିକି ବାବାଙ୍କୁ ଏବେ ମୁଁ ଭୋଗ ଲଗେଇକି ଆଳତି କରୁଛି। ଆଳତି କରିସାରିବା ପରେ ବାବାଙ୍କର ଗୋଟେ ଆଳତି ବହି ରହୁଛି, ଯେଉଁଥିରେ କି ବାବାଙ୍କର ଚାରିଥର ଆଳତି ହୁଏ। ଆଉ ସେ ବହିରେ ଚାରିଥରର ଆଳତି ଲେଖା ହେଇଥାଏ। ଗୋଟେ କାକଟ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି, ସେଜ ଆଳତି। ତ ମୁଁ ଏବେ ପ୍ରଥମେ କାକଟ ଆଳତି କରୁଛି, ଯେଉଁଟାକି 5ଟାରେ ହୁଏ। ତ ଆଳତି କରିସାରି ଦେଖନ୍ତୁ, ଆଳତି କରିବି ଆଉ ମୁଁ ଆଳତି ବହି ମଧ୍ୟ ପଢ଼ିବି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ତ ମିଳେ ଗୋଟେ ବହି, ଯେଉଁଟାକି ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏବେ ମୁଁ ଆଳତି ବହି ପଢ଼ିନିଏ। ଦେଖନ୍ତୁ, ବାବାଙ୍କୁ ଆଳତି କରିବା ପରେ ମୁଁ ଏମିତି ଗୋଟେ ଛୋଟ ଛୋଟ ପ୍ଲେଟ୍ରେ ବାବାଙ୍କ ପାଇଁ ଭୋଗ ବାହାର କରିଦେଉଛି। ତାପରେ ଆପଣ ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ। ଯାହା ବି କିଛି ଯଦି ବି ପୂଜାରେ କିଛି ଭୁଲ ହେଇଯାଇଥାଏ, ତ ଆପଣମାନେ ବାବାଙ୍କୁ କ୍ଷମା ମାଗିନେବେ। ତ ବାବା ତ ହେଉଛନ୍ତି କ୍ଷମାର ସାଗର, ପ୍ରେମର ସାଗର। ତ ସେ କେବେ ବି ଭକ୍ତମାନଙ୍କର ଭୁଲକୁ ଧରନ୍ତିନି। ତ ଆମେ ଖାଲି ଏମିତି ଆମ ମନର କଥା ବୁଝିବା ପାଇଁ ଏମିତି କହିଥାଉ। ତ ଦେଖନ୍ତୁ, ବାବାଙ୍କୁ କ୍ଷମା ପ୍ରାର୍ଥନା କରିସାରିଲା ପରେ ମୁଁ କିଚେନକୁ ଯିବି ଆଉ ମଧ୍ୟାହ୍ନ ଆଳତି ଆଉ ମଧ୍ୟାହ୍ନ ଭୋଗର ପ୍ରିପାରେସନ୍ କରିବି। ଦେଖନ୍ତୁ, ମୁଁ ଏବେ ମଧ୍ୟାହ୍ନ ଭୋଗର ପ୍ରିପାରେସନ୍ କରିବା ପାଇଁ ମୁଁ କିଚେନକୁ ଏବେ ଆସିଗଲିଣି। ଆଉ ମୁଁ ଏବେ ଡାଲମା ବସଉଛି। ଆଉ ଭୋଗରେ ମୁଁ ଆଜି ଡାଲମା, ପରଟା, ଭାତ ଆଉ ବାଇଗଣ ଭଜା କରିବି। ଆଉ ଯାହା ବି କିଛି ରୋଷେଇ ହେବ ବାବାଙ୍କ ପାଇଁ, ତ ସବୁ ବିନା ପିଆଜ ରସୁଣରେ ହିଁ ହେବ। ଆଉ ପରଟା କିମ୍ବା ରୁଟି ଏଇଟା କମ୍ପଲସରି ଆପଣମାନେ କରିବେ, କାହିଁକିନା ଇଏ ହେଉଛି ବାବାଙ୍କର ବହୁତ ପ୍ରିୟ। ତ ମୁଁ ଡାଲମା ବସଉଛି। ଆଉ ଯଦି ବି ଆପଣମାନେ ଡାଲମାର ରେସିପି ଦେଖିବାକୁ ଚାହୁଁଛନ୍ତି, ତ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ତ ମୁଁ ଆର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ତଳେ ଚେକ୍ କରିଦେବେ। ତ ମୁଁ ବହୁତ ଦିନ ହେଲା ଆପଣମାନଙ୍କ ସହିତ ସେୟାର କରିନି। ଆଉ କହୁଛି ଆପଣମାନଙ୍କୁ, ମୁଁ ବହୁତ ଦିନ ପୂର୍ବରୁ ସାଇବାବାଙ୍କ ବ୍ରତ କରିବି କରିବି ବୋଲି ଭାବୁଥିଲି, ବଟ୍ କରିପାରୁନଥିଲି। ଆଉ ଏବେ ଗୋଟେ ୱିକ୍ ପୂର୍ବରୁ ବୋଧେ ମୋତେ ମୁଁ ସ୍ୱପ୍ନ ଦେଖିଥିଲି ଯେ କି ମୁଁ ବାବାଙ୍କୁ, ସରି, ଗାଈକୁ ରୁଟି ଖାଇବାକୁ ଦେଉଛି। ତ ମୋର ହଠାତ୍ ମନେ ପଡ଼ିଗଲା, ମୁଁ ବାବାଙ୍କ ବ୍ରତ କରିବି କରିବି ହେଉଥିଲି, ତ ଫାଇନାଲି ମୁଁ କରିବି। ଆଉ ଗୋଟେ କଥା, ମୋ ପାଖରେ ଆଳତି ବହି ବି ନଥିଲା। ଆଉ ତ ମୁଁ ଭାବୁଥିଲି କରିବି ନା ନାହିଁ, ଆଳତି ବହି ନାହିଁ। ତ ମୁଁ ମୋ ବୋଉକୁ ଫୋନ୍ କରି କହିଲି, ଆଉ ଆମ ଗାଁରେ ଜଣେ କରୁଥିଲା ସାଇବାବାଙ୍କ ବ୍ରତ, ତ ତାଙ୍କ ପାଖରେ କାଳେ ଥିବ ଆଳତି ବହି। ଆଉ ମୋ ବୋଉକୁ ପଠେଇକି ପଚାରିଲି, ଆଉ ଯଦି ଆଳତି ବହି ଥିବ ମୋତେ ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ପଠେଇବ। ତ ତାକୁ ସେପଟେ କହିଦେଲି। ଆଉ ଏପଟେ ବି ହଜବେଣ୍ଡ ଜଣେ ସାଙ୍ଗଙ୍କୁ କହିଥିଲେ ଯେ ଆଳତି ବହିର PDFରେ ଡାଉନଲୋଡ଼୍ କରିକି ମାନେ ପ୍ରିଣ୍ଟ ଆଉଟ୍ ବାହାର କରି ଆଣିବା ପାଇଁ। ତ ଦେଖନ୍ତୁ କି ଆଶ୍ଚର୍ଯ୍ୟର କଥା, ଦୁଇ ପଟ ଯାକଠୁ ଆସିଗଲା। ମାନେ ସେପଟେ ବୋଉ ବି ପଠେଇଲା ହ୍ୱାଟ୍ସଆପ୍ରେ ବାବାଙ୍କର ଆଳତି ବହି, ଏପଟେ ସେ ଭାଇ ମଧ୍ୟ ଆମର ଜଣେ ଆଣିକି ଦେଲେ ପ୍ରିଣ୍ଟ ଆଉଟ୍ ବାହାର କରିକି। ତ ବାବାଙ୍କର ଡୋରି ବୋଧେ ଲାଗିଛି, ତ ସେଥିପାଇଁ ମୋ ବ୍ରତ ସମ୍ପୂର୍ଣ୍ଣ ହେଉଛି ଆଉ ମୁଁ ବ୍ରତ ମଧ୍ୟ କରିଦେଲି।
ବାବାଙ୍କ ଡୋରି ନ ଲାଗିଲେ ତ କୌଣସି ବି ଜିନିଷ ହୁଏନି, ଆଉ ତାଙ୍କ ବିନା ଅନୁମତିରେ ତ ଗଛରୁ ପତ୍ର ବି ଝଡ଼େନି। ତ ଦେଖନ୍ତୁ, ମୁଁ ଆଜି ବ୍ରତ ବି କରୁଛି ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ଆଉ ଭାତ, ରୁଟି, ପରଟା ଆଉ ବାଇଗଣ ଭଜା କରୁଛି। ତ ଆପଣମାନେ ଆର ରେସିପି ତ ଜାଣିଛନ୍ତି, ମୁଁ ଆଉ ବେଶୀ କିଛି ସେୟାର କରୁନି। ମୁଁ ଏବେ ଭୋଗ କରିସାରିବା ପରେ ପୁଣି ଆପଣମାନଙ୍କ ସହିତ ପୂଜା ସାରିକି କଥା ହେବି। ଦେଖନ୍ତୁ, ପୂଜା ସାରିବା ପରେ ମୁଁ ଆଳତି କରୁଛି। ଆଉ ଠିକ୍ 12ଟାରେ ହିଁ ଆଳତି କରାଯାଏ, କାହିଁକିନା ମଧ୍ୟାହ୍ନ ଆଳତି 12ଟାରେ ହୁଏ ଆଉ ବାବାଙ୍କୁ ଭୋଗ ଲଗେଇକି ଆଳତି କରାଯାଏ। ତ ମୁଁ ଭୋଗ ଲଗେଇକି ଆଳତି କରୁଛି। ଆଉ ଆଳତି ସରିବା ପରେ ମୁଁ ମଧ୍ୟାହ୍ନ ଆଳତି ବହି ମଧ୍ୟ ପଢ଼ିବି। ଆଉ ଆଳତି ବହି ପଢ଼ି ସାରିଲା ପରେ ଆପଣ ବାବାଙ୍କର ବ୍ରତ ବହି ବି ପଢ଼ିପାରିବେ, ଆଉ ବାବାଙ୍କ ମନ୍ତ୍ର ମଧ୍ୟ, ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ, ଆଉ ବାବାଙ୍କ ଶ୍ରୀ ସାଇ ଅଷ୍ଟକମ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଭୋଗ ଲଗେଇ ସାରିବା ପରେ ସେଇ ଭୋଗରୁ ହିଁ ଆପଣ କୁକୁର କିମ୍ବା ଗାଈକୁ ନେଇକି ଦେବେ, କାହିଁକିନା ବାବାଙ୍କର ପ୍ରିୟ ହେଉଛି କୁକୁର ଆଉ ଗାଈ। ତ ଆପଣ ଭୋଗ ନେଇକି ଦେବେ ଆଉ ସେଇ ଭୋଗ ଘର ସମସ୍ତେ ସାରିବେ ଆଉ ନିଜେ ମଧ୍ୟ ଖାଇବେ। ତ ଏମିତି ନୁହଁ କି ବାବାଙ୍କ ବ୍ରତ କଲେ ନିର୍ଜଳା ଉପବାସ ରହିବାକୁ ହୁଏ, ଆପଣ ସେଇ ଭୋଗ ସାରିକି ରହିପାରିବେ। ତ ମୁଁ ଯେତିକି ବି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ମୋର କିଛି ଭୁଲ ଥାଏ ତ ଆପଣମାନେ ମୋତେ ସଜେସନ୍ କଲେ ମୁଁ ନେକ୍ସଟ ଟାଇମ୍ ତାକୁ ସୁଧାରିବି। ତ ଦେଖନ୍ତୁ ମୁଁ କେମିତି କରୁଛି। ସନ୍ଧ୍ୟାର ଭୋଗ ପ୍ରିପାରେସନ୍ କରୁଛି। ଆଉ ଭୋଗରେ ମୁଁ ନାଲି ବୁଟ ଭୋଗ ଲଗେଇବି। ତ ମୁଁ ଏଠି ମନ୍ଦିରରେ ଦେଖିଥିଲି ବାବାଙ୍କୁ ଏଇ ବୁଟଟା ଏମିତି ଭାଜିକି ଭୋଗ ଲଗାଯାଏ, ତ ସେଥିପାଇଁ ମୁଁ ଏଇ ବୁଟକୁ ବତୁରେଇ ଦେଇଥିଲି ଆଉ ତାକୁ ସିଝେଇକି ମୁଁ ଏବେ ଭାଜି ନେଉଛି। ଆପଣ ଯଦି, ମୁଁ ବିନା ପିଆଜ ରସୁଣରେ କରିଛି। ଆଉ ଯଦି ଆପଣ ଆର ରେସିପି ଦେଖିବାକୁ ଚାହୁଁଛନ୍ତି ତ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତ ମୁଁ ଲିଙ୍କ୍ ଦେଇଦେବି। କିନ୍ତୁ ସେଇଟା ମୁଁ ପିଆଜ ରସୁଣରେ କରିଥିଲି, କିନ୍ତୁ ଏବେ ଭୋଗ ଲଗେଇବି ବାବାଙ୍କୁ, ତ ସେଇଥିପାଇଁ ମୁଁ ବିନା ପିଆଜ ରସୁଣରେ କରିଛି। ତ ଏହି ବୁଟ ବାବାଙ୍କର ବହୁତ ପ୍ରିୟ, ତ ସେଥିପାଇଁ ମୁଁ ଆକୁ ଭୋଗ ଲଗାଉଛି। ଆପଣ ଚାହିଁଲେ ଭଜା ବୁଟ ମଧ୍ୟ ମିଳେ ମାର୍କେଟରେ, ତ ଆଣିକି ତାକୁ ମଧ୍ୟ ଭୋଗ ଲଗେଇ ପାରିବେ, କିନ୍ତୁ ମୁଁ ଏମିତି କରିଛି। ଆଉ ଦେଖନ୍ତୁ, ଭୋଗ ଲଗେଇ ସାରିଲା ପରେ ମୁଁ ଆରତି କରିବି, ଆଉ ଆରତି ସାରିଲା ପରେ ମୁଁ ସନ୍ଧ୍ୟା ଆରତି ବହି ପଢ଼ିବି।
ଭୋଗ ଲଗାଇବା ପାଇଁ ମୁଁ ବାବାଙ୍କ ପାଇଁ କ୍ଷୀରି କରୁଛି। ମୁଁ ରୁଚି ଚାଉଳ କ୍ଷୀରି କରୁଛି। ମୁଁ ରୁଚି ଚାଉଳ ଓଡ଼ିଶାରୁ ନେଇକି ଆସିଥିଲି ଆସିଲା ବେଳେ, ତ ମୁଁ ରୁଚି ଚାଉଳ କ୍ଷୀରି କରୁଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ଯଦି ଆପଣମାନେ ବ୍ରତ କରୁଛନ୍ତି, ତ ପ୍ରଥମ ଦିନ ବ୍ରତ ଆରମ୍ଭ କଲା ଦିନ ଆପଣ ସାଇ ମନ୍ଦିରକୁ ଯାଇ ବାବାଙ୍କୁ ଦର୍ଶନ କରିବେ। ଆଉ ବ୍ରତ ଉଦଯାପନ କଲା ଦିନ ମଧ୍ୟ ବାବାଙ୍କୁ ଯାଇକି ମନ୍ଦିରରେ ଦର୍ଶନ କରିବେ। ଆଉ ଯେଉଁ ନଡ଼ିଆଟିକୁ ଆପଣ ସାଲ କପଡ଼ାରେ ଗୁଡ଼େଇକି ରଖିଛନ୍ତି, ସେଇ ନଡ଼ିଆକୁ ବ୍ରତ ଉଦଯାପନ ପରେ ଆପଣ ଯଦି ମାନସିକ କରି କରିଥିବେ, ଯଦି ମାନସିକ ପୂରଣ ହେଇଯାଇଥିବ ତ ପାଣିରେ ବିସର୍ଜନ କରିଦେବେ। ଆଉ ଯଦି ପୂରଣ ହେଇନଥିବ ଆପଣଙ୍କ ମାନସିକ, ତ ନଡ଼ିଆଟିକୁ ବାବାଙ୍କ ପାଦ ତଳେ ରଖିଥିବେ। ଆଉ ଯେବେ ଆପଣଙ୍କର ମାନସିକ ପୂରଣ ହେବ, ତାପରେ ଆପଣ ନଡ଼ିଆଟିକୁ ବିସର୍ଜନ କରିପାରିବେ। ତ ମୁଁ ବି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ହିଁ ବ୍ରତ କଥା ବୁଝିଛି ଆଉ ବହୁତ ଲୋକଙ୍କୁ ପଚାରିକି ବୁଝିଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୁଣି ଥରେ କହିଦେଉଛି, ଯଦି ବି ମୋର କିଛି ଭୁଲ ଥାଏ ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ, ମୁଁ ଠିକ୍ କରିବି। ତ ଦେଖନ୍ତୁ, କ୍ଷୀରି କରିସାରିଲା ପରେ ମୁଁ ଭୋଗ ଲଗେଇବି ବାବାଙ୍କୁ। ଆଉ ରାତିରେ ବାବାଙ୍କୁ ଠିକ୍ 10ଟାରେ ଭୋଗ ଲଗାଯାଏ ଆଉ ଠିକ୍ 10ଟାରେ ହିଁ ସେଜ ଆଳତି ହୁଏ। ସେଜ ଆଳତି ହେଲା ପରେ ଆପଣ ଆଳତି ବହି, ସେଜ ଆଳତି ବହି ପଢ଼ିବେ। ତାପରେ ଆପଣ ବାବାଙ୍କୁ ଭୋଗ ଲଗେଇ, ଯାହା ବି ଭୋଗ ଲଗେଇଥିବେ, ଭୋଗ ନିଜେ ଖାଇବେ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ। ଯଦି ବି କିଛି ଭୁଲ ଥାଏ ତ ବାବାଙ୍କୁ କ୍ଷମା ପ୍ରାର୍ଥନା ଆପଣ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କ ସହିତ ସାଇବାବାଙ୍କ ବ୍ରତବିଧି ସେୟାର କଲି। ଆଉ ବାବା ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଆଉ ଏ କରୋନା ମହାମାରୀରୁ କେମିତି ସାରା ବିଶ୍ୱକୁ ଉଦ୍ଧାର କରନ୍ତୁ। ତ ଏତିକି ହିଁ ବାବାଙ୍କ ପାଖରେ ମୋର ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।